ରାଜଧାନୀର ମୁଁ ମାଫିଆ। ଆଉ ମୋ ସହିତ ଯେ ବେଇମାନ କରେ, ମୁଁ ତା ସହିତ ଗାଇଆଳ ବାଡ଼ିରେ କଥାବାର୍ତ୍ତା କରେ। ଏ ବିକାଶ, ଆକାଶ,
ଯେତେ ବୁଝାଇଲେ ଭାଇ ରାଜି ହେଲେନି, ମୁଁ ଆଉ କଣ କରିଥାନ୍ତି?
ମୁଁ କିଛି ଶୁଣିବିନି। ମୋର କାଲି ସୁଦ୍ଧା 50 ଲକ୍ଷ ଟଙ୍କା ଦରକାର, ଆଉ ନହେଲେ ତମେ ଦି ଜଣ ମୋ ବାଡ଼ି ଖେଳ ଦେଖିବ।
ଭାଇ,
ପିଠା ପଟ ଭଲ ପଟ।
ଭାଇ, ଏବେ ଆମେ କଣ କରିବା? ଆମର ସବୁ ପ୍ଲାନ୍ ସେ ଫେଲ୍ ହେଇଗଲା।
ବର୍ଣ୍ଣାଳୀ, ତତେ ଗୋଟାଏ କିଛି କରିବାକୁ।
ଆରେ ଚିନ୍ତା କରନି, ଏ ବିପିର ବ୍ରେନ କହୁଛି ଏ ସମସ୍ୟାର ଗୋଟେ ସମାଧାନ ଅଛି ନା।
କଣ କହୁଛୁ ବିପି?
ମୁଁ କଣ କହୁଥିଲି କି, ଜ୍ୱାଇଁ ତ ଆମର ବ୍ୟାଙ୍କ କ୍ୟାସିୟର, ଆଗକୁ 2 ଦିନ ଛୁଟି ଅଛି।
କହ।
ଏଇ 2 ଦିନ ପାଇଁ ଯଦି ଆମ ଆକାଶ ବ୍ୟାଙ୍କ ମ୍ୟାନେଜରଙ୍କୁ ରାଜି କରେଇ ପାରନ୍ତେ, ତାହେଲେ ତ ଏ ପ୍ରୋବ୍ଲେମ ସଲଭ।
ମାନେ ମୁଁ
ମଉସା ଠିକ କହୁଛ, ଆମେ ଯଦି ସେଇଆ ନ କରିବା ତାହେଲେ ବହୁତ ହଇରାଣରେ ପଡ଼ିବା।
ବିପିଏଲ,
ଆରେ
ତୋ ବ୍ରେନକୁ ମାନିବାକୁ ପଡ଼ିବ ରେ।
ପଚାରୁଛନ୍ତି ଆଜ୍ଞା।
ନହେଲେ କଣ ଯେ ହେଇଥାନ୍ତା।
ଯଦି କିଛି ଅସୁବିଧା ହୁଏ?
ଏ ବାନା ବେହେରା ଅଛି,
ହଁ।
କିଛି ଚିନ୍ତା ନାହିଁ, ସବୁ ମୁଁ ବୁଝିବି।
ଠିକ ଅଛି, ତାହେଲେ ମୁଁ ଆସୁଛି।
ଆରେ
ବିପିଏଲ,
ଏଇ ଘଟଣାଟା କେମିତି ଲାଗିଲା?
ଆଉ ଲାଗିଲା ବଢିଆ ଲାଗିଲା, ବଢିଆ ଲାଗିଲା, ବଢିଆ ଲାଗିଲା, ବଢିଆ ଲାଗିଲା। ଖାଲି ଖାଣ୍ଟି ଗୁଆ ଘିଅ ଘିଅ ଘିଅ।
ଆରେ ଘାଣ୍ଟି ଦବା। ଜୀବନରେ କଣ ଅଛି? ମଜା ଖୁସ କର, ଜୀବନର ମଜା ନିଅ। ମୋର ପିଲାଦିନର ଗୋଟେ ଗୀତ ମନେ ପଡୁଛି, ସାର୍ ପଢେଇଥିଲେ ପୁରା ଭଗବାନ ଶ୍ରୀକୃଷ୍ଣ ମଧ୍ୟ ମଜା କରିବାକୁ ଏ ମର୍ତ୍ତ୍ୟମଣ୍ଡଳେ ଜନ୍ମ ହେଲେ। ସେଠି ମା କୃଷ୍ଣଙ୍କ ପାଇଁ କହୁଛନ୍ତି କଣ ନା, ଧୀରେ ଘେନ କାନନରେ, ଧୀରେ ଘେ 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 ଘେନ କାନନରେ, କୃଷ୍ଣ ବିଳମ୍ବିତ ଧୀରେ ଘେ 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 ଘେ। ଦେଖା, ଆମେ ଗୋଟେ ମଜା ନବା, ଗୋଟେ ମନ ହଉଛି ଭାଗବତ ଟୁଙ୍ଗିରେ ବସି ଏ ଜୀବନଟାକୁ ଶେଷ ଯାଏ ଚଲେଇ ନବା। ହଁ ହଉ, ଶଳା ଚା ଟିକେ କିଏ ଦିଅନ୍ତାନି। ଭଜି ଭଜି ତୋ ନାମ ଚକା ନୟନ ହେଲାନି। ଭଜି ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେ ନା ଦିନ।
ହଜି ତୋ ନାମ ଆଲୋ ରାସନ, ମୋର ଯାଉ ଜୀବନ। ଲୁଗାପଟା ଖୋଲି ଦିଏ ବାଜୁ ପବନ, ମୋର ସରେ ରାଦିନ। ହେଲେ ରାସନ,
କଣ ହେଲା?
ଆଜି ସେ ଲୁଙ୍ଗୁଡ଼ା ଟୋକାଟା ନାହିଁ।
କଣ ହେଲା ସେଇଠୁ?
ଟିକେ ଆସୁନୁ, ଟିକେ ଆସେ ଆସେ।
କାହିଁକି? କୋଉଠି ଯାଇନି କି?
ଆଉ ତୋତେ ଘର ଭଡ଼ା ଦେଲି, ପଇସା ନେଇଛି, ଆଉ ଟିକେ ପାଖରେ ବସିବ ନା ଆଉ।
ହଉ ଠିକ ଅଛି ମଉସା।
ଏ ବୁଢ଼ାଟା ବୋଲି କଣ ମନକୁ ପାଉନି ନା କଣ? ଲାଗିକି ବସୁନ।
ମାଲୋ, ଏ ମଉସା, ଏମିତି କଣ?
ରାସନ,
କଣ?
ଗୋଟେ କଥା ତୋତେ କହିବି କହିବି ବୋଲି ଭାବୁଛି।
ଆଉ କହୁନ କାହିଁକି? ଜଲ୍ଦି ଜଲ୍ଦି କୁହ।
ଏଟା ପେଟରୁ ଆସୁଛି ତଣ୍ଟି ଯାଏ, ପୁଣି ତଳକୁ ଖସି ପଡୁଛି।
ହେଲୋ ମାଲୋ, ଏ ତଳକୁ କଣ ଖସି ପଡୁଛି?
ହଉ, ଆଜି ଭାବୁଛି କହିଦେବି।
ମାଲା କହୁନ ମଉସା, ଆଉ ଡେରି କରୁଛ କାହିଁକି?
କହିବି କହିବି।
କୁହ। ହଁ,
ଆଜି ଟୋକାଟା ନାହିଁ, କହିଦେଲେ ଚଳିବ। ଆଜି ଗୋଟେ ଚାନ୍ସ ମିଳିଛି, ଆଉ ଦେଖିବା କଣ ହଉଛି। ଏଇଠି ରାସନ ପଳେଇଛି। ହଉ, ଚଳେଇଦବା ଟିକେ ଆସ୍ତେ ଆସ୍ତେ। ରାସନ,
କହୁନ।
ତୋତେ ଦେଖିଲା ମାତ୍ରେ,
ହଁ ମଉସା, ଦେଖିଲା ମାତ୍ରେ କଣ?
ତୋତେ ଦେଖିଲା ମାତ୍ରେ, ତୋତେ ଦେଖିଲା ମାତ୍ରେ ମୋର ତ ଖାଲି
ଏ ମା, ଏ ମଉସା, ଏ ତମର କଣ ହେଇଛି ହେଇଯାଉଛି?
ଆଉ କଣ ଭାବିଲି କି ମୋ ବ୍ଲଡ ହିଟ୍ ହେଇଯାଉଛି।
ହେ ମା, ଏ ବୁଝିଲ ମଉସା, ମୁଁ ନା ଆଉ କଣ କଣ ଭାବି ଦେଇଥିଲି। ଏଇଠି ମଉସା, ତମର ଏ ବୁଢା କାଳେ ଏ ତମ ବ୍ଲଡ ହିଟ୍ ହେଇଯାଉଛି କାହିଁକି ବା?
କହୁଛି ବୁଢା କାଳେ ହିଟ୍। ପଚାରିଲୁ ଯେତେ ଏଠି ବୁଢା ବସିଛନ୍ତି, ମାଙ୍କଡ଼ ବୁଢା ହେଇଗଲେ କଣ ଗଛ ଚଢା ଛାଡ଼ି ଦଉଛି? ଲଙ୍କା ଶୁଖିଗଲେ କଣ ତା ରାଗ ମରିଯାଉଛି? ଏଇ କଇଁଆ ଗଛଟା ବୁଢା ହେଇଗଲା, କଣ ତା ତେନ୍ତୁଳି ଖଟା କମିଗଲା? ଆଉ ମତେ କଣ ବୁଢା କହୁଛୁ? ବୁଢା ବୁଢା ହେଇଥିଲେ ମୋର କଣ ଆଉ ହିଟ୍ ହୁଅନ୍ତା?
ହେଇଠି ମଉସା, ମୁଁ ଯାହା ଦେଖୁଛି ତମକୁ ନା ଏମିତି ସେମିତି କିଛି ରୋଗ ହେଇନି, ତମକୁ ଗୋଟେ ମସ୍ତ ବଡ ପ୍ରେମ ରୋଗ ହେଇଛି।
ଆଉ କହିଲା ମତେ ବୁଢା। ଡାକିଲୁ ଏଇ ଚଣ୍ଡୀର କୋଉ ଟୋକାଟା ଅଛି, ସେ ମୋଠୁ ଘାଣ୍ଟି ଗଲେ ପଳେଇଯିବ। କହୁଛି ନା ମତେ ପ୍ରେମ ରୋଗ ହେଇଛି। ହଉ, ସତଲ ରାସନ, ସେ ରୋଗଟା ଭଲ କରିବା କଣ କରିବାକୁ ପଡିବ ଜାଣିଛୁ?
କଣ କରିବା ଏଇଠି ମଉସା, କଣ କରିବା? ମୋ ମୁଣ୍ଡରେ ତ କିଛି ପଶୁନି।
ଓହୋ, ମୁଁ କହିଦଉଛି। ରାସନ,
କଣ କହୁନ?
ରାସନ ଲୋ, ଟିକେ ପାଖକୁ ଆସୁନୁ।
ତମ ମୁଣ୍ଡରେ କିଛି ଆସିଲା କି?
ହଁ, ଆସ। ଏ ରୋଗଟା ଭଲ ହେବା ପାଇଁ ଗୋଟେ ଔଷଧ ଅଛି,
ଏ ମା, ଏ ମଉସା, ତମେ ଜଲ୍ଦି ଠିକ ହେଇଯିବ ନା?
ଠିକ ହେଇଯିବ।
ଆଉ କହୁନ କହୁନ ସେ ଔଷଧ।
ତୁ ଆଖି ବୁଜିଲେ କହିବି ମତେ,
ଏ ମା, ଏ ଆଖି ବୁଜିବାକୁ ପଡିବ?
ଆଖି ବୁଜିଲେ କହିବି।
ହଁ ହଁ, ଠିକ ଅଛି।
ହଁ, ଆଉ ମୁଁ ତୁ ଆଖି ବୁଜିବୁ ଆଉ ମୁଁ ଆଖି ବୁଜି ବୁଜି ତୋତେ ଯଦି ଥରେ କୁଣ୍ଢେଇ ପକେଇବି, ମୋ ରୋଗ ଛାଡ଼ିଯିବ।
ଏ ମଉସା,
କେଚି କେଚି ସବୁ ଫୁଙ୍କ ନଳି ଫଟେଇ ଦେବି,
ଘାଣ୍ଟି ଦେବି।
କେଞ୍ଚି ଦେବି।
ତ ଆଗରୁ ତ କିରଣ ଛଡ଼ଉଥିଲୁ, ଏବେ କଣ କହୁଛୁ କେଚି ଦେବି।
ଆଉ ଡାଡ, ଏ ଯୋଉ ଡ୍ରେସ୍ ଦେଖି ଜାଣିପାରୁନ କି ଡାଡ? ମୁଁ ବା ଥାନାରେ କନେଷ୍ଟବଳ ଚାକିରି ପାଇଯାଇଛି। ଆଉ କଣ ଢୋଲିକି ବଜଉଥିଲେ କିରଣ ଛଡ଼େଇବି? ଏଥର ଖାଲି ଏଇ ରୁଲ ବାଡ଼ିରେ କେ କେ କେଞ୍ଚିବି।
ରହିଯା ଶଳା, ଅଜାଗାକୁ ବଜାଗା ବିଘ୍ନ ହବ। ହଁ, ହଉ,
କଣ
ଭଲ ହେଲା,
କଣ ଭଲ ହେଲା?
ମୋ ପୁଅଟା ଥାନାରେ ପୋଲିସ ଚାକିରି ପାଇଲା,
ସେଇଠୁ କଣ ହେଇଗଲା?
ମୋର ଗୋଟେ ଟେନସନ ଗଲା। ଏଥର କିଏ ମତେ ନାଲି ଆଖି ଦେଖେଇବ, ଶଳାଙ୍କୁ ଘାଣ୍ଟି ଦେବି।
ହେଇଟି ମଉସା, ତମ ବେପାରଟା ପୁରା ବଢିଆ ଜମିବ।
ହଁ, ଯାଉଛି। ଏଇ ଖବରଟା ମିଠା ବାଣ୍ଟିବା। ପଇସା ପ୍ରଥମ ଦରମାଟା ମୋତେ ଦବୁ,
ଦେବି ମାନେ ଗାଁ ଯାକକୁ ବାଣ୍ଟିକି ଦେବି।
ପ୍ରଥମ ଦରମାଟା ମୋତେ ଦବୁ, ତାପରେ ମାଙ୍କ କାମ, ତାପରେ ରାସନକୁ ଘାଣ୍ଟିବା।
ହଁ, ଶଳା ବୁଢା ତ ଗଲା, ଆଉ ଡେରି କାହିଁକି?
ତ କଣ ହେଲା?
ଏଠି ଆସନ, ଏଠି ଆସନ,
କଣ କହୁନ?
ଟିକେ ପାଖକୁ ଆସୁନ, ଟିକେ ବାମ୍ଫ ଦିଆ ନିଆ ହବା।
କାହିଁକି? ମାଲୋ, ହେଇଟି ସେ ବାମ୍ଫ କଣ ବା?
ଶଳା ବାମ୍ଫ କଣ ଜାଣିନୁ?
ନା।
ତୋର ଯୋଉଟା ଲିକ୍ ହଉଛି ସେଇଟା ହଉଛି ବାମ୍ଫ।
ଏ ମା, କଣ ଲିକ୍ ହଉଛି?
ତୁ କଣ ଜାଣିପାରୁନୁ?
ମାଲୋ,
ଏମିତି କିଆ ଲାଜ କରୁଛୁ?
ମୁଁ ଏଇ କଥା ଶୁଣିଲେ ଭାରି ଲାଜ ଲାଗେ।
ସେଇ ଲାଜରୁ ତ ପ୍ରେମ ଆରମ୍ଭ।
ହେଇଟି
କହୁନ
ତମେ ତ ପୋଲିସ ଚାକିରି କଲ, ଏବେ ଆଉ କାହିଁକି ଡେରି କରୁଛ? ସେ ବୁଢାଟାକୁ ଘରୁ ବାହାର କରିଦେଇ ଆମେ ଚାଲୁନ ଟିକେ।
କେଞ୍ଚା କେଞ୍ଚି ହବା,
ମୁଁ ଆଉ ସମ୍ଭାଳି ପାରୁନି।
ସେତିକି ସମ୍ଭାଳ।
ହେଇଟି ବିପିନ ଭାଇ, ବଢିଆ ଲାଗୁଛି।
କହୁନ କଣ ଲାଗୁଛି? ତୋ ବାପା ମାଙ୍କର ଧରୁଛ,
କଣ ଲାଗୁଛି? ଏ ମା, ତମର ଏଇ ଛୁଆରେ ମୁଁ ସେ ବୁଢାଟା ନ ଧରି ଦଉଛି ବୁଝି।
ତମେ ତ କିଛି ଜାଣିପାରୁନ ଆଉ।
ଏମିତି ହେଲେ ଭାଇ, ଆଉ ଟିକେ ଭିଡ଼ିକି ଧର ନା।
କହୁନ
ବୋତଲ ଭାଙ୍ଗି ପିଗରି ତୋ ଦୁଆରେ, ବୋତଲ ଭାଙ୍ଗି ପିଗରି ତୋ ଦୁଆରେ, ବୋତଲ ଭାଙ୍ଗି ପିଗରି ତୋ ଦୁଆରେ।
ଶଳା ବୁଢାକୁ କେଞ୍ଚି ଦେବି।
ସତରେ ପୂଜା, ତମେ ଘରକୁ ଆସିଲା ଦିନଠାରୁ ଲକ୍ଷ୍ମୀ ଆସିଛନ୍ତି, ଆଉ ତମ ପାଦ ସ୍ପର୍ଶରେ ଏ ଘରଟା ମରୁଭୂମିରୁ ଫୁଲ ପାଲଟିଛି।
ଥାଉ ଥାଉ, ଏ ପ୍ରଶଂସା କରିବା ଦରକାର ନାହିଁ। ସମସ୍ତେ ତାଙ୍କ ସ୍ତ୍ରୀକୁ ଠିକ ଏମିତି କଥା କୁହନ୍ତି।
ନାଇଁ ପୂଜା, ତମେ ସମସ୍ତଙ୍କ ଠାରୁ ନିଆରା, ତମେ ହେଉଛ ବୋହୂ ନମ୍ବର 1।
ଆରେ ବା, ସତେ ନା କଣ?
ଭାଇ, ବିଶ୍ୱାସ ହଉନି?
କେମିତି ହବ କହିଲ?
ତାହେଲେ ଟିକେ ପାଖକୁ ଆସୁନ।
ନା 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 ନା, ଦୁଷ୍ଟ କୋଉଠିକାର। ଆରେ ବାପା ପରା ସେପଟେ ଘରେ ଅଛନ୍ତି, ବଡ ଭାଇ ବି ଉଠିଗଲେଣି।
ଏମିତି କହିଲେ କେମିତି ହବ? ନୂଆ ନୂଆ ବାହାଘର, ସମସ୍ତଙ୍କର ପ୍ରେମ କରିବାକୁ ବହୁତ ମନା। ତମେ ଆସ ନା,
ନା, ଯାହା କହିବା କଥା ସେଇଠି କୁହ, ମୁଁ ଏଇଠୁ ଜମା ହଲି ପାରିବିନି।
ଆଉ ଟିକେ ଆସ,
କହିଲି ପରା। ଠିକ ଅଛି, ଏଥର କୁହ।
ମତେ ଦିଅ ନା।
ନା ନା ନା, ମୁଁ ଦେଇପାରିବିନି, ଜମା ହବନି।
ଏ ପୂଜା, ଆଉ ଟିକେ ପାଖକୁ ଆସ ନା
ଏଠି କୁହ, ମୁଁ ଜମା ଯାଇପାରିବିନି ତମ ପାଖକୁ।
ପ୍ଲିଜ, ଏଇଠିକି ଆସ।
ହଉ ହେଲା,
ଆସିଲେ ସିନା କାନରେ କହିବି।
ଏଇ ଆସିଲି, ଏଥର ତ କୁହ।
Really Puja, you are a very nice.
ଅଛୁ ରହିଥିବୁ, ଖାଲି ତୁ ଖାଲି ଅଛୁ ରହିଥିବୁ, ରହିଥିବୁ, ଖାଲି ଛାତି ତଳେ ସବୁବେଳେ ହଜେଇ ତୁମେ।
ମତେ କଥା
ରହିବୁ ସାଥିରେ ସଦା ତୋ ହାତ ଧରି, ତୋ ହାତ ଧରି।
ତୁମେ ଜାଣିଥାଅ, ତୁମେ ମହାଦେଶ, ଏ ମନର ମନ୍ଦିରରେ ତୁମେ ଈଶ୍ୱର।
ସାତ ଜନମକୁ ସାଥୀ ମୁଁ କରିଛି, ଏ ବନ୍ଧନ ଏ ସମ୍ପର୍କ ଯୁଗ ଯୁଗର।
ହାତ ଧରି ଚାଲୁଥିବୁ, ନାରୀ ପରି ରହିଥିବୁ, ହାତ ଧରି ଚାଲୁଥିବୁ, ନାରୀ ପରି ରହିଥିବୁ।
ଅଲଗା ହେବୁନି କେବେ ତୁ, ମତେ କଥା ଦେ, ମତେ କଥା ଦେ। ଫିକା ଫିକା ଥିଲା ଏଇ ଜୀବନଟା, ଭରିଦେଲା ସାତ ରଙ୍ଗ ଇନ୍ଦ୍ରଧନୁର।
ଲାଗୁଥିଲା ଦିନେ ସବୁ ମରୀଚିକା, କହୁଥିଲା
ନିତିଦିନ ଦେଖୁଥିଲି ଏକା ତୁମ ଅବିଚଳେ, ନିତିଦିନ ଦେଖୁଥିଲି ଏକା ତୁମ ଅବିଚଳେ, ତୋ ଆଖିର ଆଇନାରେ ଲୁଚେଇ ତୁତେ।
ମତେ କଥା ଦେ,
ରହିବୁ
କାମଟା ହେଇଯାଇଛି ଭାଇ, ଆଉ ଟ୍ରକ୍ ଦୁଇଟା ମାଲବାହୀ ଟ୍ରକ୍ ଠିକ୍ ଟାଇମରେ ପହଞ୍ଚିଯିବ। ହଁ ଭାଇ, ରଖୁଛି।
ଭାଇ, ଚା ନିଅନ୍ତୁ।
ଚନ୍ଦନ କଣ ଘରେ ନାହିଁ କି?
ନାହାନ୍ତି, ସେ ବଜାରକୁ ଯାଇଛନ୍ତି।
ଆଉ ବାପା?
ବାପା ବି ବାହାରକୁ ଯାଇଛନ୍ତି।
Golden chance.
ମାନେ?
I mean nice moment for me.
କିଛି ବୁଝିପାରିଲିନି।
So sweet. Beautiful. Beautiful.
ମୁଁ ଏଥର ଆସୁଛି ଭାଇ।
ଆରେ ରୁହ, ଏ ଚା କପଟା ତ ନେଇକି ଯାଅ।
ମୁଁ ତ ଛୁଇଁବିନି, ଆପଣ ସେଠି ରଖିଦିଅନ୍ତୁ, ମକର ଆସିଲେ ସେ ନେଇଯିବ।
ତମେ ଯଦି ନ ଛୁଇଁବ ତାହେଲେ ମୁଁ ତୁମକୁ ଟିକେ।
ଭାଇ, ଭାଇ, ଏ କଣ ହଉଛି?
ଘରେ କେହି ନାହାନ୍ତି, ତମେ ଏକାକୁ ମୁଁ ଏକା। ଆସ ଆସ, ଟିକେ ରୋମାନ୍ସ କରି ଆସ।
ଆପଣ ହଉଛନ୍ତି ମୋ ଦେଢ଼ଶୁର, ମୋ ଛାଇ ଛୁଇଁଲେ ପାପ, ଅଥଚ ଆପଣ ମତେ
ପ୍ରେମ ନିବେଦନ କରୁଛି ମୁଁ।
ଛି ଛି ଛି। ଆପଣଙ୍କ ମନେ ରଖିବା ଉଚିତ, ମୁଁ ହଉଛି ଆପଣଙ୍କ ସାନ ଭାଇଙ୍କ ସ୍ତ୍ରୀ, ସାନ ବୋହୂ, ଅଥଚ ଆପଣ ମତେ ଛି।
ଆଉ ପ୍ରଥମେ ବାହାଘର ପ୍ରସ୍ତାବଟା ତୋର ମୋ ସହିତ ଥିଲା, ଆଉ ଦୁର୍ଭାଗ୍ୟବଶତଃ ସେ ଚନ୍ଦନ ସହ ହୋଇଗଲା।
ତା ବୋଲି ଦେଢ଼ଶୁର ହେଇ ତମେ ମତେ
ଉପଭୋଗ କରିବାକୁ ଚାହିଁଲେ
Oh, you stop it! ଏତେ ଅଭଦ୍ର ଆପଣ, ଚାଲି ଯାଆନ୍ତୁ, ତା ନହେଲେ ବାପା ଆସିଲେ ଏ କଥାର ବିଚାର କରିବେ।
ମୁଁ ଜୀବନ ରାୟ, ଜୀବନ ସହ ଖେଳ ଖେଳିବା ମୋର ନିଶା, ଆଉ ଜୀବନ ନବାଟା ମୋର ଗୋଟେ ପେସା। ଶଳା ଭଲରେ ହେଲେ ତ ଭଲ, ଆଉ ଯୋଉ ଶଳା ମୋ ସହିତ ଚ୍ୟାଲେଞ୍ଜ କଲା, ସେ ଶଳାଟା ପୁରା ଲାଶ ମାନେ ଗଲା।
ତା ମାନେ ଓ, ତା ମାନେ ତମେ ମତେ ଧମକାଉଛ?
ଆଉ ଧମକ ନୁହେଁ, ସତର୍କ ବାଣୀ। ଏକଥା ଯଦି ଏ ଘରେ କିଏ କେହି ବି ଜଣେ ଜାଣନ୍ତି, ତାହେଲେ ମୋର ପ୍ରଥମ ଶିକାର ହବ ସେ ଚନ୍ଦନ।
ନାଇଁ
ବିଧବା କରିଦେବି ତତେ,
ନାଇଁ ନାଇଁ, ଆପଣ ସେମିତି କରନ୍ତୁନି, ସେମିତି କରନ୍ତୁନି କହୁଛି।
ଭାଙ୍ଗିଦେବି ହାତରୁ ଶଙ୍ଖା, ଆଉ ପୋଛିଦେବି ମଥାରୁ ସିନ୍ଦୁର।
ନାଇଁ,
ବି କେୟାରଫୁଲ।
ଆପଣ ସେମିତି କୁହନ୍ତୁନି, ମୁଁ ହାତ ଯୋଡୁଛି, ଆପଣ ସେମିତି କୁହନ୍ତୁନି।
ତାହେଲେ ସୁନା ପିଲା ଭଳି ମୋ ଲାଗିଯା। ହଁ, ହ୍ୟାଲୋ, ହ୍ୟାଲୋ, ଆସୁନୁ ଆସୁନୁ, ହ୍ୟାଲୋ, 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 ଆସୁନୁ ଆସୁନୁ, ହ୍ୟାଲୋ ହ୍ୟାଲୋ, ଆସୁନୁ।
ନାଇଁ,
ପୂଜା, ତମ ଏ ରୂପ ମାଧୁର୍ଯ୍ୟ ଦେଖି ମୋ ମନ କାମନା ନିଆଁଟା ଲିଭି ଯାଉଛି। ଆସ ଆସ, ଆରେ ଆସ, ଆରେ ଆସ।
ଏସବୁ କଣ ଚାଲିଛି ଜୀବନ?
ବାପା, ବୋଉମା ମତେ ଚା ଦେଇଗଲେ, ସେ ତାଙ୍କ ମୁଣ୍ଡ ଦୋଷ ଅଛି ନା କଣ?
ପୂଜା,
ବାପା, ନାଇଁ।
ନୋ,
ଦେଖ ବାପା, ବୋଉମା ମତେ କେମିତି ଚାହା ଦେଇଗଲେ, ତାପରେ କଣ ହେଲା କେଜାଣି, ପଛ ପଟୁ ଆସି ମତେ କୁଣ୍ଢେଇ ଧରିଲେ। ତାଙ୍କର କଣ ଟିକେ ମୁଣ୍ଡ ଦୋଷ ଅଛି ନା କଣ ବାପା?
ବୋହୂ, ଏ ଜୀବନ ଯାହା କହୁଛି କଣ ସତ?
ନାଇଁ ବାପା, ନାଇଁ ବାପା, ମୋ କଥା।
ଜଗବନ୍ଧୁ ଦାସଙ୍କ ଝିଅ ତୁ ଏତେ ତଳକୁ ଖସିଗଲୁ କେମିତି? କେତେ ଆଶା କରି ତତେ ଏ ଘରକୁ ମୁଁ ବୋହୂ କରି ଆଣିଥିଲି, ହେଲେ ଏଇ ସଂସ୍କାର ଶିଖିଛୁ ତୁ?
ବାପା,
ଛି ଛି ଛି!
ବାପା,
ଚୁପ୍! ତୋ ମୁହଁରେ ସେ କଥାଟା ଶୁଣିବାକୁ ମତେ ବିଷ ପରି ଲାଗୁଛି।
ବାପା, ମୋ କଥା ଥରେ ବୁଝିବାକୁ ଚେଷ୍ଟା କରନ୍ତୁ, ମତେ ବିଶ୍ୱାସ କରନ୍ତୁ ବାପା।
ଆରେ, ତୋ ମୁହଁରୁ ସେ କଥାଟା ଶୁଣିବାକୁ ମତେ ବିଷ ପରି ଲାଗୁଛି। ଥାଉ ଥାଉ, ଭଉଣୀଟାକୁ ତ ଶିଖେଇଛ, ପୁଣି ମୁଣ୍ଡିଆ ମାରୁଛ।
ଭାଇ,
କଣ ହେଇଛି ବାପା, ଆପଣ ଏମିତି କହୁଛନ୍ତି?
ସେ କଥାଟା ନିଜ ଭଉଣୀକୁ ପଚାରି ବୁଝିନିଅ।
ଆରେ କଣ ହେଇଛି, ତୁ କିଛି କହୁନୁ ତ?
କହିବାକୁ ମୁହଁ ଥିଲେ ସିନା କହିବ।
ବାପା,
ଭଉଣୀ ତୁମର ମୋ ଘରଟାକୁ ଗୋଟେ ବେଶ୍ୟା ଘର ଭାବିଛି।
ବାପା,
ମୋ ପୁଅ ଚନ୍ଦନକୁ ବାହା ହୋଇ ତା ଶୋଷ ମେଣ୍ଟିଲାନି ଯେ ମୋ ବଡ଼ ପୁଅ ତା ଦେଢ଼ଶୁର ଜୀବନ ସହିତ ସେ ପାପ ସମ୍ପର୍କ ରଖିବାକୁ ସେ ବାଧ୍ୟ କରୁଛି।
ହେ ପୂଜା, ହେ ପୂଜା, ଏ କଥା କଣ ସତ? ଆରେ କହ।
ତମେ କୁହ, ଯେଉଁ ଭଉଣୀ ପାଇଁ ତମେ ସାବିତ୍ରୀ ଭାର ଆଣି ଆସିଛ, ତାକୁ ଏ ଘରେ ମୁଁ କି ମର୍ଯ୍ୟାଦା ଦେବି?
ଏ ଭାଇ, କି ଉତ୍ତର ଦେବି ଲୋ ଭାଇ? ନଈ ବଡ଼ିରେ ଭାସି ଯାଉ ଯାଉ ଜୀବନକୁ ବଞ୍ଚେଇବା ପାଇଁ ବିକଳରେ ଗଛ ଉପରକୁ ଚଢ଼ିଗଲେ। ହେଲେ ଗଛ ଉପରେ ବସି ଦେଖେ ତ ଗୋଟେ ବିଷାକ୍ତ ସାପ ମତେ ଦଂଶନ କରିବାକୁ ଜଗି ବସିଛି। ମୁଁ
ସିଧା ସିଧା ତୁ ମୋ ପ୍ରଶ୍ନର ଉତ୍ତର ଦେ। ଏ କଥା କଣ ସତ?
ମନେ ପଡୁଛି ଭାଇ, ପିଲାଦିନ ମତେ ଭାଲୁ ନାଚ ଦେଖେଇବା ପାଇଁ କାନ୍ଧରେ ବସେଇକି ନେଇ ଯାଉଥିଲ, ଆଉ ସେ ଭାଲୁକୁ ତମେ ପଚାରିଲ, ମୋ ଭଉଣୀ ଏବେ ଫାର୍ଷ୍ଟ କ୍ଲାସ ପରୀକ୍ଷାରେ ପାଇବ ତ? ହେଲେ ସେ ଭାଲୁ ମୁଣ୍ଡ ଡୁଙ୍ଗାରିକି ହଁ କଲା। ଆଉ ଏମିତି ଅନେକ ପ୍ରଶ୍ନର ଉତ୍ତରର ସେ ହଁ ନାଇଁରେ ଦେଲା।
ମୋର ବି ସେଇ ହଁ ଉତ୍ତର ଦରକାର।
ହେଲେ ସେ ଭାଲୁ କଣ ତା ନିଜ ଇଚ୍ଛାରେ ହଁ ନାଇଁ କରୁଥିଲା? ନାଇଁ ଭାଇ, ସେ ମାଲିକର ବାଡ଼ିକୁ ଚାହିଁ ତା ନିର୍ଦ୍ଦେଶରେ ସେ ହଁ ନାହିଁ ମାରୁଥିଲା।
ତାହେଲେ ସେଇ ହଁ ନାଇରେ ତୁ ଉତ୍ତର ଦଉନୁ କାହିଁକି? ମୋ ପ୍ରଶ୍ନର ସିଧା ସିଧା ଉତ୍ତର ଦେ। ଏକଥା କଣ ସତ? ଏକଥା କହିବା ଆଗରୁ ତୁ ମରିଗଲୁନି।
ଭାଇ,
ତୋ ବୁଆ ଚାହିଁବା ପାପ। ଆଜିଠାରୁ ଏ ରଣ୍ଡି ବଧ କେବେ ବି ନେଇବିନି।
ଭାଇ,
ମୁଁ ଚାଲି ଯାଉଛି ବାପା, ଯଦି ପାରିବେ ଏଇ ଚରିତ୍ରହୀନଟାକୁ ତଣ୍ଟି ଚିପି ମାରିଦେବେ।
ଠିଆ ହୁଅ। ଯିବା ପୂର୍ବରୁ ତମ ଭଉଣୀର ଏ ଭୁଲ ପାଇଁ ପ୍ରାୟଶ୍ଚିତ ବି କରିଯାଅ।
ହଁ, ପ୍ରାୟଶ୍ଚିତ। ତମ ଭଉଣୀ କରିଥିବା କୁକର୍ମ ପାଇଁ ପ୍ରାୟଶ୍ଚିତ କରିବାକୁ ପଡ଼ିବ। ଆଉ ଆପଣଙ୍କୁ ଆପଣ ଭଉଣୀ 10 ପାହାରେ ଗଣି ଗଣି ବାଡ଼େଇବ,
ନାଇଁ
ଆଉ ମୋ ବାପାର ଗୋଡ଼ ତଳେ ଭୁଲ ମାଗିବ।
ନାଇଁ
ଏଇଆ ହିଁ ତୁମର ପ୍ରାୟଶ୍ଚିତ।
ନାଇଁ
ନା ନୁହେଁ, ହଁ, ଏଇଟା ହିଁ ତମର ପ୍ରାୟଶ୍ଚିତ।
ଭାଇ, ବାପା,
ନାଇଁ ବାପା, ମୋ ଭଉଣୀର ଅପକର୍ମ ପାଇଁ ମୁଁ ଆପଣଙ୍କ କଥାରେ ରାଜି।
ଭାଇ,
ଭାଗ୍ୟଟା ଯେତେବେଳେ ମୋ ଉପରେ ଦାଉ ସାଧିଛି, ମୁଁ ଏଠି ଆଉ କାହାକୁ ଦୋଷ ଦେବି? ତଥାପି ମୁଁ ଭାଗି ଯିବିନି। ମୁଁ ପରା ମଣିଷ ଗଛ, ଝଡ଼ ବତାସରେ ଯେତେ କ୍ଷତ ବିକ୍ଷତ ହେଲେ ବି ମୁଁ ସମସ୍ତଙ୍କୁ ଚାହିଁଦେବି, କାରଣ ମୁଁ ପରା ମଣିଷ ଗଛର ଛାଇ।
ଛାତି, ରଘୁ କାକା, ରଘୁ କାକା, ମୋ ଛାତି।
ଭାଇ, ଆପଣଙ୍କର କଣ ହଉଛି? ଭାଇ, ଅପା, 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 ଅପା,
ଆବେ କଣ ହେଲା? କାହିଁକି ଏମିତି ରଡ଼ି ଛାଡୁଛୁ?
ଅପା, ଭାଇଙ୍କର ଦେହ କଣ ହେଇଯାଉଛି, ଭାଇଙ୍କର ଦେହ ଭୀଷଣ ଖରାପ।
ଓ, ସେଥିପାଇଁ ତୁ ଏତେ ଜୋରସେ ରଡ଼ି ଛାଡୁଥିଲୁ? ମୁଁ ଭାବିଲି ସତେ ଯେମିତି ଗୋଟେ ବଡ ଦୁର୍ଘଟଣା ଘଟିଗଲା। ଓହୋ, ଏ ରଘୁ କାକା କଣ କହିବି କେଜାଣି, ଏବେଳେ ବି ତାଙ୍କର ଟିକେ ଦେଖା ଦର୍ଶନ ନାହିଁ।
ହେଲେ ଅପା, ଆମେ ଏବେ କଣ କରିବା?
କଣ କରିବା ମାନେ, ତୁ ଗୋଟେ କାମ କର, ତୁ ଗୋଟେ କାମ କର, ଭାଇଙ୍କ ରୁମକୁ ଯା, ଔଷଧ ଆଉ ପାଣି ଗ୍ଲାସଟା ନେଇ ଆ, ଯା।
ଠିକ ଅଛି ଅପା।
ଓହୋ, ଏ ରଘୁ କାକାର ଟିକେ ସାଧାରଣ ଜ୍ଞାନ ନାହିଁ। ଆରେ ଯଦି କୁଆଡେ ଯାଉଛନ୍ତି ଟିକେ କହିକି ଗଲେ ହୁଅନ୍ତାନି?
ଅପା, ଭାଇ ନିଜେ ମେଡିସିନ ଖାଇ ପାରୁନାହାନ୍ତି, ତମେ ଟିକେ ଖୁଆଇଦେଲେ ହୁଅନ୍ତାନି?
କଣ କହିଲୁ ତୁ? କଣ କହିଲୁ? ଭାଇଙ୍କୁ ମୁଁ ମେଡିସିନ ଖୁଆଇଦେବି? ଅବେ ମୁଁ ହଉଛି ଭାଇ ବୋହୂ, ଦେଢ଼ଶୁରକୁ ଛୁଇଁବି? ଆମେ କଣ ନର୍କରେ ଯାଇକି ପଡ଼ିବି?
ଭାଇ କଣ ଏମିତି ଛୋଟପଟ ହେଇ?
ଓହୋ, ତୁ ଜମା ବ୍ୟସ୍ତ ହୁଅନି, ରଘୁ କାକା ଆସୁଛନ୍ତି ପରା, ଟିକେ ଅପେକ୍ଷା କର।
ତମେ ଏମିତି କଣ କହୁଛ ଅପା?
କହିଲି ପରା ରଘୁ କାକା ଆସୁଛନ୍ତି, ଟିକେ ଅପେକ୍ଷା କର।
ନା, ଠିକ ଅଛି, ମୁଁ ନିଜେ ଭାଇଙ୍କୁ ଔଷଧ ଖୁଆଇ ଦଉଛି।
ହଁ, ଏଇ କଣ କହିଲୁ? ତୁ ଭାଇଙ୍କୁ ଔଷଧ ଖାଇଦେବୁ? ଅବେ ତୋର ଏତେ ସାହସ! ଆବେ ଆରେ ଭାଇକି ଔଷଧ ଖାଇ ତୁ କଣ ଆମକୁ ବଡ଼ଦାଣ୍ଡରେ ଭିକାରୀ କରିବୁ? ସାହି ପଡ଼ିଶା ଲୋକମାନେ ଯେତେବେଳେ ଜାଣିବେ ତୁ ଦେଢ଼ଶୁରକୁ ଔଷଧ ଖୁଆଇଛୁ, କଣ ହବ ଆମ ଅବସ୍ଥା ଜାଣିପାରୁଛୁ ତ? ସାହି ପଡ଼ିଶା ଆମକୁ ଏକ ହରିଆ କରିଦେବେ, ଆରେ ଲିଆ ଫାଡି ଆମକୁ ବାସନ୍ଦ କରିଦେବେ।
ହେଲେ ଭାଇଙ୍କର ଏବେ ଔଷଧ ଖାଇବା ନିହାତି ଦରକାର।
କହିଲି ପରା ତୁ ଭାଇକି ଔଷଧ ଖାଇ ପାରିବୁନି।
କିନ୍ତୁ ଭାଇକୁ ଔଷଧ ଖୁଆଇବି।
କହିଲି ପରା ତୁ ଭାଇକୁ ଔଷଧ ଖୁଆଇ ପାରିବୁନି।
ମୁଁ କିନ୍ତୁ ଭାଇକୁ ଔଷଧ ନିହାତି ଖୁଆଇବି।
ନା, ତୁ ଜମା ଯାଇପାରିବୁନି। ଜମା ଯାଇପାରିବୁନି। ଅବେ ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇଦେଲୁ?
ନାଇଁ ଅପା, ମୁଁ ଯାହା କରିଛି ଜାଣି ଶୁଣି କରିନି।
ଛାଡ଼ିବିନି, ଛାଡ଼ିବିନି ମୁଁ ତୋତେ। ଆଜି ତୁ ମୋର ଅସଲ ରୂପ ଦେଖିବୁ।
ଅପା, ହେଇଯାଇଛି ଅପା, ତମେ ମତେ କ୍ଷମା କରିଦିଅ ଅପା, କ୍ଷମା କରିଦିଅ।
ମୁଁ ବର୍ଣ୍ଣାର୍ଡ ପ୍ରଜାପତି ରଙ୍ଗିଲା ରାଣୀ, ଯିଏ ମୋ ସହିତ ଟକ୍କର ଦିଏ ମୁଁ ତା ରଙ୍ଗକୁ ଛଡ଼େଇ।
ବୋହୁମା, କଣ ହେଇଛି? ଏ ଘରେ ଏତେ ପାଟିତୁଣ୍ଡ ଶୁଭୁଛି କାହିଁକି?
ପଚାର, ଆରେ ତମ ସୁଲକ୍ଷଣୀ ବୋହୂକୁ ଟିକେ ଭଲ ଭାବରେ ପଚାର।
ଆରେ ସାନ ବୋହୁମା, କଣ ହୋଇଛି?
ନାଇଁ ମାନେ କାକା,
କହୁନୁ କଣ ମାନେ ମୁଁ ହଉଛୁ କକା, ସେ କହିପାରିବନି, ମୁଁ ଶୁଣୁଛି ଶୁଣ।
କଣ ହୋଇଛି କହ।
ବଡ ଭାଇଙ୍କ ସହିତ ତାର ଚୋରା ପ୍ରେମ ଚାଲିଛି।
ତମେ ଏତେ ବଡ କଥା କହିପାରିଲ ବୋଉମା?
ଭାଇ, ଆରେ ମୁଁ ଯୋଉଟା ନିଜ ଆଖିରେ ଦେଖିଲି କାକା, ଗୋଟେ ପଟେ ଭାଇଙ୍କର ଯନ୍ତ୍ରଣା ଅଭିନୟ, ଆଉ ଆରପଟେ ପଦ୍ମାର ଦେଢ଼ଶୁରଙ୍କ ପ୍ରତି ଚୋରା ପ୍ରେମ, ତାପରେ ଆଲିଙ୍ଗନ, ତାପରେ କୋଳାକୋଳି, ଏସବୁ ଦୃଶ୍ୟ ଦେଖି ସାରିଲା ପରେ ତମେ କଣ କିଛି ବୁଝିପାରୁନା କାକା?
ଅପା, କାହିଁକି ଏତେ ବଡ ମିଛଟାର ଅପବାଦ ଦଉଛ କହିଲ?
ଚୁପ୍ କର। ଏଇ, ତୁ କେବେ ଶୁଣିଛୁ, କେବେ ଦେଖିଛୁ ଓଡ଼ିଆ ସଂସ୍କୃତି ପରମ୍ପରାରେ ଭାଇ ବୋହୂ ଦେଢ଼ଶୁରଙ୍କୁ କୋଳରେ ଧରିବାର? ଆରେ ଏ ଘର ଗୋଟେ ମାନ ସମ୍ମାନ ଅଛି ନା ନାହିଁ? କାଲି ସକାଳେ ଯେତେବେଳେ ସାହି ପଡ଼ିଶାର ଲୋକ ଜାଣିବେ, ସେତେବେଳେ ଆମେ ମୁଣ୍ଡ ଟେକି ବାଟ ଚାଲିପାରିବୁ ତ?
ଟିକେ ଆସ୍ତେ କଥାବାର୍ତ୍ତା କର। ପାହାଡ଼ଟା ପୁରା କମ୍ପୁଛି, ନିଆଁ ଲାଗିଲା ଭଳି ଲଢ଼ି କରୁଛ କାହିଁକି?
ଆରେ ବାବା, ନିଆଁଟା ତ ଲାଗି ସାରିଲାଣି, ହେଲେ ନିଆଁକୁ କିଏ କଣ କେବେ ଅଣ୍ଟିରେ ଲୁଚେଇ ରଖିପାରିବ? ଆରେ ସେ ପରା ସବୁ ଜାଳି ପୋଡ଼ି ପାଉଁଶ ହେଇ ଧୂଆଁ ବାହାରିବ, ଧୂଆଁ।
ସାନ ବୋହୂଙ୍କ ନାଁରେ ଏ ମାନ ସମ୍ମାନ ଲାଗିବ, ତୁମେ ଛାଡ଼ିଦିଅ, ଛାଡ଼ିଦିଅ।
ଆକାଶ, ଆରେ ତମେ ଜାଣିନ, ଏ ପଦ୍ମାକୁ ତମେ ଭଲ ଭାବରେ ଜାଣିନ କି ଚିହ୍ନିନ। ଆରେ ଆର ଅସଲ ପରିଚୟ ହଉଛି ଏଇଟା ଗୋଟେ ଚରିତ୍ରହୀନ। ବଡ ଭାଇଙ୍କ ସହିତ ତାର ଚୋରା ପ୍ରେମ ଚାଲିଛି, ଚୋରା ପ୍ରେମ।
ଭାଉଜ, ରଙ୍ଗୀନ ଚଷମା ପିନ୍ଧିଥିବା ଏଇ ଲୋକଟାକୁ ଦୁନିଆ ରଙ୍ଗୀନ ଦେଖାଯାଏ, ହେଲେ ଦୋଷଟା ତାର ନୁହଁ, ଦୋଷଟା ହଉଛି ସେ ପିନ୍ଧିଥିବା ସେଇ ରଙ୍ଗୀନ ଚଷମାର।
କଣ କହିବାକୁ ଚାହୁଁଛ ତମେ?
ମୁଁ କେବଳ ଏହା କହିବାକୁ ଚାହୁଁଛି, ଏସବୁ ହଉଛି ତମର ଗୋଟେ ମନଗଢା କାହାଣୀ, ବିକୃତ ମାନସିକତା।
ବିକାଶ, ଆରେ ମୋ କଥା ଯଦି ଅବିଶ୍ୱାସ ହଉଛି ତାହେଲେ ତମ ସତୀ ସାବିତ୍ରୀ ସ୍ତ୍ରୀ କି ପଚାରୁନ। ଆରେ ସେ ବଡ ଭାଇକି କୋଳରେ ଧରିଥିଲା ନା ନାହିଁ?
ଆରେ ମୁଁ ମୋ ସ୍ତ୍ରୀକୁ ଠିକ ଚିହ୍ନିଛି। ବିଧିର ବିଡ଼ମ୍ବନାରୁ ପୂର୍ବ ଦିଗରେ ଉଦୟ ହୋଇଥିବା ସୂର୍ଯ୍ୟ ହୁଏତ ପଶ୍ଚିମ ଦିଗରେ ଉଦୟ ହୋଇପାରେ, ହେଲେ ମୋ ପଦ୍ମା ସବୁବେଳେ ନିଷ୍କଳଙ୍କ, ପଦ୍ମପତ୍ର ପରି ନିର୍ମଳ। ଆରେ କଳଙ୍କ ତ କଳଙ୍କ, ପାଣିକୁ ପାଇ ବି ତାକୁ ସ୍ପର୍ଶ କରିପାରେ ନା।
ହେଲା, ଯଦି ମୋ କଥାକୁ ତମେ ଅବିଶ୍ୱାସ କରୁଛ ଆଉ ତମ ସତୀ ସାବିତ୍ରୀ ସ୍ତ୍ରୀ କି ବିଶ୍ୱାସ କରୁଛ, ହେଲା ନା ନା ହେଲା, ତମେ ତମ ସ୍ତ୍ରୀକୁ ଧରିକି ରୁହ, ହେଲେ ଆକାଶକୁ ଧରି ଏଇ ମୁହୂର୍ତ୍ତରେ ମୁଁ ଘର ଛାଡି ଚାଲିଯିବି। ଆସ ଆକାଶ।
ନାଇଁ ବୋଉମା, ତମେ ସେମିତି କୁହ ନା। ଜାଣି ଶୁଣି ମୋ କାଠି କୁଟାରେ ତିଆରି ଏ ବାଇଆ ବସାଟାକୁ ତମେ ଭାଙ୍ଗି ଦିଅ ନା ବୋଉମା।
ହଁ ବୋହୁମା, ଯଦି ତମେ କହୁଛ ସାନ ବୋହୁମା ଭୁଲ କରିଛନ୍ତି, ତାହେଲେ ତାଙ୍କ ପାଇଁ ମୁଁ ତମ ଗୋଡ଼ ଧରୁଛି। ହେଲେ ଏ ଘରର ମାନ ସମ୍ମାନ ତମେ ବାହାରେ ନିଲାମ କର ନାହିଁ।
କାକା, ତମେ ଏ ଘରର ମୁରବୀ ହେଲେ ବି ବଡ ଭାଇ ହଉଛନ୍ତି ଏ ଘରର ବଡ ମୁରବୀ। ତମେ ବୟସରେ ବଡ ସତ, ହେଲେ ସେ ପରା ମୁରବୀ। ଆରେ ଏ ଘଟଣାର ପ୍ରତ୍ୟକ୍ଷଦର୍ଶୀ ହଉଛନ୍ତି ବଡ ଭାଇ। ତେଣୁ ମୁଁ ଚାହୁଁଛି ୟାର ବିଚାର ବଡ ଭାଇ କରନ୍ତୁ।
ଭାଉଜ, ଭାଇଙ୍କୁ ତମେ ଏତେ ବଡ଼ ଶାସ୍ତି ଦଉଛ, ତମେ କଣ ଜାଣିନ ସେ ଜଣେ ହାର୍ଟ ପେସେଣ୍ଟ? ବାରମ୍ବାର ତାଙ୍କ ମନକୁ ଆଘାତ କରି ତମେ କି ଶାନ୍ତି ପାଉଛ ଭାଉଜ? ଆରେ ସେ ହଉଛନ୍ତି ତମ ଦେଢ଼ଶୁର, ଶ୍ୱଶୁରଙ୍କ ଠାରୁ ଦେଢ଼ ଗୁଣ ସମ୍ମାନର ଅଧିକାରୀ। ଏମିତି ଅଭଦ୍ର ଆଚରଣ ପାଇଁ ତମକୁ ଟିକେ ଲାଜ ଲାଗୁନି ଭାଉଜ?
ତୁ ଚୁପ୍ କର।
ଆରେ କାହିଁକି ଚୁପ୍ କରିବି? ଏଇଟା ଗୋଟେ ଘର ନା ଚିଡ଼ିଆଖାନା?
ଯେତିକି କହିଲ ସେତିକି, ଆଉ ନିଜ ସୀମା ଭିତରେ ରହିବାକୁ ଚେଷ୍ଟା କର।
ପ୍ରଥମେ ନିଜ ଚରିତ୍ରଟାକୁ ସଂଶୋଧନ କର, ଏ ମୂଲ୍ୟହୀନ ପରାମର୍ଶକୁ ନିଜେ ପାଳନ କର।
What? ମୋ ଚରିତ୍ରକୁ ସଂଶୋଧନ କରିବି? ତାମାନେ ତମେ କଣ କହିବାକୁ ଚାହୁଁଛ ମୁଁ ଗୋଟେ ଚରିତ୍ରହୀନ?
ଆରେ ମୁଁ ସେ କଥା କେତେବେଳେ କହିଲି?
ଆଉ କଣ କହିଲ ତମେ?
ମୁଁ କେବଳ ଏହା କହିବାକୁ ଚାହୁଁଛି ଯେ ଚରିତ୍ରହୀନ ମାନେ ହିଁ କେବଳ ଅନ୍ୟମାନଙ୍କ ଚରିତ୍ର ଉପରେ ସନ୍ଦେହ କରନ୍ତି।
Hold your tongue. ଆକାଶ, ଚାଲ। ଆରେ ଯେତେ ଶୀଘ୍ର ପାରୁଛ ଏ ଚାପ୍ଟର ବନ୍ଦ କର ମୋର।
ସେ ବିଚାର ମୁଁ କରିବି, ତୁ କହିବାକୁ କିଏ? ରଘୁ କାକା, ମୋ ବିଚାର ଶୁଣିବା ପର୍ଯ୍ୟନ୍ତ ତମେ ମାନେ ସମସ୍ତେ ଚୁପ୍ ରହିବ। ତମକୁ ଏ ସୁରେଶ ଦାସର ନିୟମ। ରଘୁ କାକା,
ଆରେ ସୁର, କହ ସୁର।
ଛାତି ଯନ୍ତ୍ରଣାରେ ମୁଁ ଛଟପଟ ହେଉଥାଏ। ମୋ ଅସହ୍ୟ ଯନ୍ତ୍ରଣା ସହି ନ ପାରି ସାନ ବୋହୂମା ମୋତେ ମେଡିସିନ ଦେଇ ମୋ ଜୀବନ ବଞ୍ଚାଇବାକୁ ଚେଷ୍ଟା କରି ଉଚିତ କରିଛନ୍ତି। ହେଲେ ଅନ୍ୟ ଏକ ଦୃଷ୍ଟିକୋଣରୁ ବିଚାରକୁ ନେଲେ ମୁଁ ଦେଢ଼ଶୁର, ସିଏ ଭାଇ ବୋହୂ। ଆଉ ଏଇ ଓଡ଼ିଆ ସଂସ୍କୃତି କହେ ଦେଢ଼ଶୁର ଭାଇ ବୋହୂ ସମ୍ପର୍କ ସୁନାମ ଧନ୍ୟ ସମ୍ପର୍କ। କେହି କାହାକୁ ସ୍ପର୍ଶ କରିବା ମହାପାପ। ଏମିତିକି କେହି କାହା ଛାଇକୁ ବି ଛୁଇଁବା ପାପ।
ହେଲେ ସୁର, ମଣିଷ ଜୀବନଟା ଆଗ ନା ମଣିଷର ସମ୍ପର୍କ ସୃଷ୍ଟି କର, ମଣିଷର ସମ୍ପର୍କ ପାଳନ କର୍ତ୍ତା?
ରଘୁ କାକା, ଉଭୟ ପରସ୍ପର। ରଘୁ କାକା, ହେଲେ ବେଳେ ବେଳେ ମଣିଷ ତିଆରି କରିଥିବା ନୀତି ନିୟମ ଗୁଡ଼ାକୁ ପ୍ରାଧାନ୍ୟ ମିଳିଥାଏ। ସେଠି ମଣିଷର ଜୀବନକୁ ତୁଚ୍ଛ କରାଯାଏ। ରଘୁ କାକା,
ହେଲେ କିନ୍ତୁ ଏ ତ ନ୍ୟାୟସଙ୍ଗତ ନୁହେଁ ସୁର।
ରଘୁ କାକା, ତମେ ଦି ବୋହୂମାକୁ କୁହ, ତାଙ୍କ ଯୁକ୍ତି ଉପସ୍ଥାପନା କରନ୍ତୁ।
ଆରେ ମଝିଆରୀ ବୋହୂମା, ତମ କଥା କୁହ।
କାକା, ପଦ୍ମା ବଡ଼ ଭାଇଙ୍କୁ ଛୁଇଁ ମହାପାପ କରିଛି। ଅନ୍ୟପଟେ ଭାଇକି ଔଷଧ ଦଉଛି, ହେଲେ ଭାଇଙ୍କ ପ୍ରତି ତାର ମନ୍ଦ ଉଦ୍ଦେଶ୍ୟ ଅଛି। ଆଉ ଅନ୍ୟପଟେ ସଂସ୍କୃତି ପରମ୍ପରାର ଅବମାନନା। ଏଥିପାଇଁ ଦାୟୀ ହେଉଛି କେବଳ ପଦ୍ମା।
ଆରେ ସାନ ବୋହୂମା, ଏଥର ତମ କଥା କୁହ।
କଣ ଆଉ କହିବି କାକା, କେବଳ ଏତିକି କହିବି, ମୁଁ ଯାହା କରିଛି କିଛି ଭୁଲ କରିନି। ଆଉ ଯଦି ଏ ହତଭାଗିନୀଟା ଅଜାଣତରେ କିଛି ଭୁଲ କରିଦେଇଥାଏ, ତାହେଲେ ସମସ୍ତଙ୍କ ସାମ୍ନାରେ ମୁଣ୍ଡ ପୋତି ତା ଭୁଲ ସେ ସ୍ୱୀକାର କରିଦଉଛି କାକା।
ସମସ୍ତଙ୍କ ଉପସ୍ଥାପନା, ଜୀବନ ଦର୍ଶନ, ଓଡ଼ିଆ ସଂସ୍କୃତି ପରମ୍ପରା ବିଧିବିଧାନକୁ ତର୍ଜମା କରି ମୁଁ ଏଇ ସିଦ୍ଧାନ୍ତରେ ଉପନୀତ ହେଲି ଯେ ମୋ ସାନ ବୋହୂମାଙ୍କର ସବୁ ଭୁଲ।
ସୁର,
ଭାଇ,
ମାନିଗଲି ଭାଇ, ମାନିଗଲି, ଆପଣ ହେଉଛନ୍ତି ପ୍ରକୃତରେ ସତ୍ୟବାଦୀ, ନ୍ୟାୟବନ୍ତ ମହାପୁରୁଷ।
ଭାଉଜ, ଆରେ ଏଥର ତମ ମନଟା ଶାନ୍ତି ହେଇଗଲା ଭାଉଜ?
No, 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 no. ମନ ଶାନ୍ତି ହେଲା କେତେବେଳେ ଦେବର୍ଷି? ଆରେ ଏବେ ତ ଅଶାନ୍ତିର କାହାଣୀଟା ଆରମ୍ଭ ହେଲା। ଏବେ ତମେ କେବଳ କ୍ଲାଇମାକ୍ସ ପର୍ଯ୍ୟନ୍ତ ଅପେକ୍ଷା କର। ଆରେ ଅଶାନ୍ତିର ନିଆଁ ଲିଭିଲା ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ଧର ଦେବର୍ଷି।
ଭାଉଜ,
ଏଥର ଯାଅ ବୋହୂମା, ନିଜ ନିଜ ରୁମକୁ ଯାଅ।
ଆଚ୍ଛା କାକା, ଦୋଷୀ ସାବ୍ୟସ୍ତ ହେଇସାରିଲା ପରେ ଦୋଷୀକି ତ ନିଶ୍ଚୟ ଦଣ୍ଡବିଧାନ କରାଯାଏ।
ସେମାନେ ସମସ୍ତେ ଆଙ୍ଗୁଠି ଦେଖେଇବେ। ହେଲେ ମୁଁ ଚାହୁଁଛି ଏ କଥାରେ କିଛି ଗୋଟେ ସମାଧାନ ହବ ନା।
ତାହେଲେ ଏ କଥା ଉଠୁଛି କାହିଁକି?
ଆରେ ବାବା, ଆରେ ପୁରୀ ନ ଗଲେ କଣ ହେବ? ଜାଣ ଯେ ଏଇଟା ହଉଛି ପୁରୀ, ତେଣୁ ଏ କଥାଟା ଆମେ ଏଇଠି ସମାଧାନ କରିଦବା।
କି ସମାଧାନ ବୋଉମା?
ସମାଧାନଟା ଏଇଆ ଯେ ପଦ୍ମା ଏଇଠି ଏଇ ମୁହୂର୍ତ୍ତରେ ଗୋବର ପାଣି ପିଇ ପାପ ମୋଚନ କରିବ।
ଭାଉଜ, ଆରେ ତମେ ନିଜକୁ କଣ ବୋଲି ଭାବୁଛ ଭାଉଜ? ଏଠି ସମସ୍ତେ ବୋକା, ତମେ ଏକା ବୁଦ୍ଧିମତୀ।
ଚୁପ୍ କର। କଥାଟା ମୋର ବଡ ଭାଇଙ୍କ ସହିତ, ତମ ସହିତ ନୁହେଁ।
ବିଚାର ମୁଁ କରିଛି।
ଆରେ ବଡ ଭାଇଙ୍କ ଉଦାରତାକୁ ତମେ ଦୁର୍ବଳତା ବୋଲି ଭାବନି ଭାଉଜ, ନହେଲେ ତମେ ହାରିଯିବ।
ମୁଁ ବର୍ଣ୍ଣାଳୀ, ରଙ୍ଗ ପ୍ରଜାପତି, ରଙ୍ଗିଲା ରାଣୀ। ଯିଏ ମୋ ସହିତ ଟକ୍କର ଦିଏ, ମୁଁ ତା ରଙ୍ଗକୁ ଛଡ଼େଇ ଦିଏ। All are useless.
ବୋଉମା, ବିଚାର ମୁଁ କରିଛି, ଦଣ୍ଡ ବିଧାନ ମୁଁ କରିବି। ଏଇ ଅକ୍ଷମଣୀୟ ଅପରାଧ ପାଇଁ ସମସ୍ତଙ୍କ ସାମ୍ନାରେ ଏଇଠି ଏଇ ମୁହୂର୍ତ୍ତରେ ସାନ ବୋହୂମା ଗୋବର ପାଣି ପିଇବେ।
କନ୍ଦରେ ମା, କଣ୍ଠ ପୀଠ ଫଟାଇ ଆତ୍ମଚିତ୍କାର କରି କଣ ହେଲେ ତୋ ଡାକ ଶୁଣିବାକୁ ଏଠି କେହି ନାହାନ୍ତି ରେ ମା। ଏଠି ସମସ୍ତେ କେବଳ ନୀରବ ଦ୍ରଷ୍ଟା। ମୁକ ସାକ୍ଷୀ ଏଇମାନେ। ହଁ, ଏଇମାନେ ସମସ୍ତେ ଗୋଟେ ଗୋଟେ ବେଇମାନ। ଓରେ ମା, ଯୁଗେ ଯୁଗେ ନାରୀମାନଙ୍କ ଉପରେ ହେ ଅବିବେକୀ ପୁରୁଷ ଗୁଡାକ ଅକଥନୀୟ ଅତ୍ୟାଚାର କରନ୍ତି। ପୁରାଣ, ଭାଗବତ, ରାମାୟଣ, ମହାଭାରତ ସବୁ ଜାଗାରେ ନାରୀମାନେ ଏଠି ନିର୍ଯାତିତା, ଦ୍ରୌପଦୀ ମାନେ ଏଠି ଅପମାନିତା, ସୀତା ମାନେ ଏଠି ଉପେକ୍ଷିତା, ଲାଞ୍ଛିତା। ହେଲେ ତୁ ଚିନ୍ତା କର ରେ ମା, ଟିକେ ଧୈର୍ଯ୍ୟ ଧର। ମନେ ପକା, ମନେ ପକା ସେଇ କୁରୁସଭାରେ ଯାଜ୍ଞସେନୀର ସେଇ ବିଭର୍ସନା ଦୃଶ୍ୟ। ସେତେବେଳେ ସ୍ୱାର୍ଥପର ପୁରୁଷ ଗୁଡାକ ତୋ ଇଜ୍ଜତକୁ ନିଲାମ କରିଦେଲେ। କଣ କରିଥାନ୍ତା ଯାଜ୍ଞସେନୀ? ଆରେ କଣ କରିଥାନ୍ତା ଯାଜ୍ଞସେନୀ? ଶତ ଚେଷ୍ଟା ସତ୍ତ୍ୱେ ଯେତେବେଳେ ନିଜର ଅଙ୍ଗବସ୍ତ୍ରକୁ ସେ ରକ୍ଷା କରିପାରିଲାନି, ସେତେବେଳେ ଦୁଇ ହାତ ଟେକି ନିଜକୁ ଆତ୍ମସମର୍ପଣ କରିଦେଲା ସେଇ କପଟି କାହ୍ନା ପାଖରେ।
ହେଲେ ବାବା, ମୁଁ
ତୁ ବି ରକ୍ଷା ପାଇଯିବୁ ରେ ମା, ତୁ ନିଶ୍ଚୟ ରକ୍ଷା ପାଇଯିବୁ। ଡାକ ମା, ସେଇ ବିଶ୍ୱ ନିୟନ୍ତା ଘଟିଆ ଠାକୁରକୁ ଥରେ ଡାକ।
ତା କୁସୁମରେ ମୁଁ ବିଷ ପିଇବି ବାବା, ଆଉ ସେ ବିଷ ମୋ ପାଇଁ ଅମୃତ ପାଲଟି ଯିବ। ଇଏ ତ ସାର୍ ଗୋବର ପାଣି, ତୁମେ ଦେଖିବ ବାବା, ସେ ଗୋବର ପାଣି ମୋ ପାଇଁ ଅମୃତ ପାଲଟି ଯିବ, ଆଉ ସେଇ ଅମୃତକୁ ମୁଁ ହସି ହସି ପିଇଯିବି ବାବା।
ବୋହୁମା,
ବଡ ଭାଇ, ଆପଣ ମତେ ଅନାଥ ଆଶ୍ରମରୁ ଆଣି ବୋହୂର ମର୍ଯ୍ୟାଦା ଦେଇଥିଲେ। ଆପଣ ସବୁବେଳେ ମୋ ପାଖରେ ଛାଇ ହେଇ ରହୁଥିଲେ। ସେ ଏମିତି ସେମିତି ଛାଇ ନୁହଁ, ଆପଣ ପରା ମୋ ପାଇଁ ମଣିଷ ଗଛର ଛାଇ।
ମୋ ଝିଅ ବୋହୁମା, ବିଚାର ତ ସରିଗଲା। ତମରି କଥା ଅନୁସାରେ ଦୋଷୀକି ଦଣ୍ଡ ବିଧାନ କରାଗଲା। ଏଥର ଯାଇ ରୁମରେ ବିଶ୍ରାମ କର।
କାକା, ମୁଁ କ'ଣ କହୁଥିଲି କି,
କୁହ, କଣ କହୁଥିଲୁ କୁହ।
ମାନେ ଆଚ୍ଛା କାକା, ପଦ୍ମା ଯଦି ଭାଇଙ୍କୁ ଛୁଇଁଲା, ଭାଇ ତ ନିଶ୍ଚୟ ପଦ୍ମାକୁ ଛୁଇଁଥିବ।
ହଁ,
ମାନେ ତମେ କଣ କହିବାକୁ ଚାହୁଁଛ ଭାଉଜ?
ମାନେଟା ଏଇଆ ଯେ, ମାନେ ମୁଁ ଏଇଆ କହିବାକୁ ଚାହୁଁଛି ଯେ ଯଦି ଭାଇ ମୋ ଦେଢ଼ଶୁରକୁ ଛୁଇଁଲା, ତାହେଲେ ଦେଢ଼ଶୁର ନିଶ୍ଚିତ ଭାଇକି ଛୁଇଁଥିବେ।
ସେଠୁ କଣ ହେଲା?
କଣ ହେଇଗଲା ମାନେ? ଆରେ ପଦ୍ମା ଯଦି ଏ ଘଟଣା ପାଇଁ ଦୋଷୀ, ତାହେଲେ ଭାଇ ମଧ୍ୟ ସେତିକି ଦୋଷୀ। ଯଦି ପଦ୍ମା ଯଦି ଦଣ୍ଡ ପାଇଲା, ତାହେଲେ ଭାଇ କଣ ଦଣ୍ଡ ପାଇବେନି କି କକା?
What? What do you mean?
I mean to say, Padma ଯଦି ଦୋଷୀ ସାବ୍ୟସ୍ତ ହେଇସାରିଲା ପରେ ଏଇଠି ସେ ସୁଧିଆ ମୋ ପାଇଁ ଗୋବର ପାଣି ପିଇଗଲା, ତାହେଲେ ଭାଇ ମଧ୍ୟ ଏଇଠି ଏଇ ମୁହୂର୍ତ୍ତରେ ଗୋବର ପାଣି ପିଇବେ। କେବଳ ସେତିକି ନୁହେଁ, ପିତୃପୁରୁଷଙ୍କ ଆତ୍ମା ଶାନ୍ତି ପାଇଁ ପାଟିରେ ତିରଣ ଦେଇ ବୁଲି ବୁଲି ଦଣ୍ଡ ପ୍ରଣାମ କରିବେ।
No! Never!
Yes! Sure!
ଭାଉଜ!
ମୁଁ ବର୍ଣ୍ଣାଳୀ ରଙ୍ଗ ପ୍ରଜାପତି, ରଙ୍ଗିଲା ରାଣୀ, ରଙ୍ଗିଲା ଯିଏ ମୋ ସହିତ ଟକ୍କର ଦିଏ, ମୁଁ ତା ରଙ୍ଗଟା ଛଡ଼େଇ। Useless! All are useless.
ଆରେ ବୋହୂମା ଠିକ କହିଛନ୍ତି।
ଭାଇ,
ଯଦି ମୁଁ ଗୋବର ପାଣି ନ ପିଇ ଦଣ୍ଡ ପ୍ରଣିପାତ ନ କରେ, ତାହେଲେ ମୋ ବିଚାରଟା ଭୁଲ ହେଇଯିବ। ଏଇଠି ଏଇ ମୁହୂର୍ତ୍ତରେ ମୁଁ ଗୋବର ପାଣି ପିଇବି, ଗୋବର ପାଣି।
ମୋ ଦେଢ଼ଶୁରଟା ପୁରା ତା ପାପର ପ୍ରାୟଶ୍ଚିତ କରୁଛି। ତମେ ଯେତେବେଳେ ହସି ହସି ଗୋବର ପାଣି ଗୁଡାକ ଢକ ଢକ କରି ପିଇଗଲ, ମୁଁ କାହିଁକି ପାରିବିନି? ଏଇ ଦେଖ, ମୁଁ କେମିତି ମୋ ପାପର ପ୍ରାୟଶ୍ଚିତ କରିବାକୁ ଗୋବର ପାଣି ପିଉଛି, ଗୋବର ପାଣି।
ବଡ ଭାଇ,
ବୋଉମା, ମୋ ବିଚାରଟା ବୋଧେ ଭୁଲ ହେଇଗଲା।
ନାଇଁ ଭାଇ, ବଢିଲା ନଈ ମଝିରେ ନାଉରିଆଟା ଯେତେବେଳେ ଝଡ଼ ବତାସକୁ ସାମ୍ନା କରିଥାଏ, ତା ହାତ ତିଆରି ଡଙ୍ଗାଟାକୁ ରକ୍ଷା କରିବା ପାଇଁ ଯାଇ ତା ନିଜ ଲୋକଟାକୁ ଡଙ୍ଗାରୁ ନଈକୁ ସେ ଫୋପାଡ଼ି ଦେଇଥାଏ। ନାଉରିଆର ଭରସା ଥାଏ ତା ନିଜ ଲୋକଟା ପହଁରି ପହଁରି ନିଶ୍ଚୟ କୂଳରେ ଲାଗିବ। ନାଉରିଆଟାକୁ ଯେତେ କଷ୍ଟ ହେଲେ ବି ସେମିତି କଠୋର ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେଇଥାଏ ଭାଇ।
ବୋଉମା,
ମୁଁ ଜାଣିଛି ଭାଇ, ଆପଣ ଜାଣି ଶୁଣି ଏମିତି ବିଚାର ନେଇନାହାନ୍ତି। କେବଳ ଏ ଘରର ସୁଖ ଶାନ୍ତିକୁ ଫେରେଇ ଆଣିବା ପାଇଁ ଆପଣ ଏମିତି ଭୁଲ ନିଷ୍ପତ୍ତି ନେଇଛନ୍ତି।
ମାନିଲିନି ରେ ମା। ମୁଁ ତୁମକୁ ଯୋଉ ଭରସା ଦେଇ ଏ ଘରକୁ ଆଣିଥିଲି, ସେଇ କଥା ମୁଁ ରଖିପାରିଲିନି ରେ ମା।
ତଥାପି ମୁଁ ଖୁସି ଭାଇ, ଖୁସି ମୁଁ, କାହିଁକି ନା ଗୋଟେ ଅନାଥିନୀକୁ ଏ ଘରକୁ ଆଣି ବୋହୂର ମର୍ଯ୍ୟାଦା ଦେଇଛନ୍ତି। ସେଥିପାଇଁ ମୁଁ ଆପଣଙ୍କ ପାଖରେ ଋଣୀ ଭାଇ। ଏ ପାଷାଣୀ ଅହଲ୍ୟା ଆପଣଙ୍କ ପାଦ ସ୍ପର୍ଶ ପାଇଁ ନୂଆ ଜୀବନ ପାଇଁ ଧନ୍ୟ ହେଇଯାଇଛି। ଆରେ ମୁଁ ତ ଗୋଟେ ମୂଲ୍ୟହୀନ ଭଙ୍ଗା ପଥର।
ସେ ଭଙ୍ଗା ପଥରରେ ପରା ସିନ୍ଦୁର ଲାଗି ସାରିଛି। ସିଏ ଏବେ ତ୍ରିମୂଲ୍ୟ ଦେବୀ ମା, ଏ ଘରର କୁଳଲକ୍ଷ୍ମୀ।
ହସି ହସି ସବୁ ଗରଳ ପିଇ ଯାଉଛି, ସବୁ ଦୁଃଖ କଷ୍ଟ ସହିଯାଉଛି।
ମୁଁ ସବୁ ପାରିବି ଭାଇ, ଏ ଘରର ସୁଖ ଶାନ୍ତିକୁ ଫେରେଇ ଆଣିବା ପାଇଁ ମୁଁ ସବୁ ବିଷକୁ ହସି ହସି ପିଇଯିବି। ଟିକେ ବି ପ୍ରତିବାଦ କରିବିନି ଭାଇ, କେବେ ବି ପ୍ରତିବାଦ କରିବିନି ମୁଁ।
ବୋଉମା,
ଲୋକମାନଙ୍କ ଠାରୁ ଶୁଣିଥିଲି, ବହିରେ ବି ପଢିଥିଲି ସ୍ୱର୍ଗରେ ଦେବତା ଅଛନ୍ତି ବୋଲି। ହେଲେ ଆଜି ପ୍ରଥମ ଥର ପାଇଁ ମୁଁ ଏ ମର୍ତ୍ତ୍ୟମଣ୍ଡଳରେ ମୁଁ ଜିଅନ୍ତା ଦେବତା ଦେଖୁଛି।
ବୋଉମା,
ବଡ ଭାଇ, ପିଲା
ପିଲାଟି ଦିନରୁ ମୋ ମାକୁ ହରେଇଛି, ହେଲେ ଆଜି ସେଇ କଥା ମନେ ପଡ଼ିଯାଉଛି। ତମେ ମୋ ବୋଉ ମା ନୁହଁ, ତମେ ମୋ ମା। ଆଉ ସେଇ ମାକୁ ଆଜି ମୁଣ୍ଡିଆ ମାରିବାକୁ ଇଚ୍ଛା ହଉଛି।